ବିଶ୍ୱକପ୍ ମହାସମର ପୂର୍ବରୁ ଏବେ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ରବିବାର ଜର୍ମାନୀ ଏବଂ କୁରାସାଓ ମଧ୍ୟରେ ହେବାକୁ ଯାଉଛି ମହାମୁକାବିଲା। ତେବେ ଏହି ମ୍ୟାଚ୍ରେ କିଏ ଜିତିବ, ଏହି ମ୍ୟାଚ୍ରେ କିଏ ହାରିବ, ତାକୁ ନେଇ ଏବେ ଚାଲିଛି ଆକଳନ। ତାହାକୁ ନେଇ ଦୁଇ ଜଣ ପଶୁ ଓରାକଲ ବା ପଶୁଙ୍କ ଦ୍ୱାରା ଭବିଷ୍ୟବାଣୀ କରୁଥିବା ବ୍ୟକ୍ତି କରିଛନ୍ତି ଏକ ରୋଚକ ଭବିଷ୍ୟବାଣୀ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଫୁଟବଲ ମଇଦାନରେ ଲଢ଼େଇ ପୂର୍ବରୁ ଆରମ୍ଭ ହୋଇଯାଇଛି ମାନସିକ ଯୁଦ୍ଧ। ଜର୍ମାନୀ ତାର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ କୁରାସାଓ ବିପକ୍ଷରେ ଖେଳିବାକୁ ଯାଉଛି। ଏପରି ସ୍ଥଳେ ସମସ୍ତଙ୍କର ଉତ୍କଣ୍ଠା, କିଏ ଜିତିବ ଏହି ମ୍ୟାଚ୍। ଜର୍ମାନୀର କୋଲୋନ୍ ଚିଡ଼ିଆଖାନାରେ ରହୁଥିବା ଏସୀୟ ହାତୀ ତାରକ କରିଛି ଏକ ବଡ଼ ଭବିଷ୍ୟବାଣୀ। ତାରକ ହିଁ କହିଦେଇଛି ଏହି ମ୍ୟାଚ୍ର ବିଜେତା କିଏ ହେବ। ତାରକ ସାମ୍ନାରେ ଦୁଇଟି ଦେଶର ପତାକା ରଙ୍ଗରେ ରଙ୍ଗାଯାଇଥିବା ଦୁଇଟି ଫୁଟବଲ ରଖାଯାଇଥିଲା। କିନ୍ତୁ 4.5 ଟନ୍ ଓଜନର ଏହି ବିଶାଳକାୟ ହାତୀଟି କୌଣସି ଦ୍ୱିଧା ନ ରଖି ସିଧା ଜର୍ମାନୀର ବଲ୍ ଆଡ଼କୁ ମାଡ଼ିଯାଇଥିଲା ଏବଂ ତାକୁ ଗୋଡ଼ରେ ଏମିତି ଚାପି ଦେଇଥିଲା ଯେ ବଲ୍ଟି ଏକ ଜୋରଦାର ଶବ୍ଦ ସହ ଫାଟିଯାଇଥିଲା। ହାତୀର ମାହୁନ୍ତ ଇନଗ୍ରିଡ୍ ୱାଲନରଙ୍କ କହିବା କଥା ହେଉଛି, ଏହା ହିଁ ସଂକେତ ଏଥର ଜର୍ମାନୀ ଏକ ବଡ଼ ଧମାକା ସହ ମ୍ୟାଚ୍ ଜିତିବାକୁ ଯାଉଛି।
Ich glaube, eindeutiger konnte es nicht sein. Er ist zielstrebig auf den deutschen Ball zugelaufen, hat ihn einmal knallen lassen und wir werden gewinnen mit einem Knall, denke ich mal.
ଅପରପକ୍ଷରେ ଡର୍ଟମୁଣ୍ଡ ଚିଡ଼ିଆଖାନାର ଅଭିଜ୍ଞ ଓରାକଲ ଓରାଙ୍ଗୁଟାନ ୱାଲ୍ଟର ମଧ୍ୟ ଏହି ମ୍ୟାଚ୍କୁ ନେଇ କରିଛି ଭବିଷ୍ୟବାଣୀ, କିନ୍ତୁ ସାମାନ୍ୟ ଭିନ୍ନ ଓ ରହସ୍ୟଜନକ ରହିଛି। ୱାଲ୍ଟର ସାମ୍ନାରେ ଉଭୟ ଦେଶର ପତାକା ଥିବା ଦୁଇଟି ଲଞ୍ଚ ବକ୍ସ ରଖାଯାଇଥିଲା। ୱାଲ୍ଟର ପ୍ରଥମେ ଜର୍ମାନୀର ବକ୍ସଟିକୁ ବହୁତ ଦୃଢ଼ତାର ସହ ଉଠାଇ ନେଇଥିଲା। ହେଲେ ସେଠାରୁ ଫେରିବା ବେଳେ କୁରାସାଓର ବକ୍ସଟିକୁ ମଧ୍ୟ ସାଙ୍ଗରେ ଧରି ପଳାଇଥିଲା। ଏହାପରେ ସେ ନିଜ କୁଡ଼ିଆ ଭିତରକୁ ଯାଇ ପ୍ରଥମେ କୁରାସାଓର ବକ୍ସରେ ଥିବା ଖାଦ୍ୟକୁ ଆଗ ଖାଇଥିଲା ଓ ପରେ ଜର୍ମାନୀର ବକ୍ସ ଖୋଲିଥିଲା।
Hat dann erstmal, ja, Curaçao vernascht, könnte man vielleicht auch so auslegen.
ଓରାଙ୍ଗୁଟାନର ଯତ୍ନ ନେଉଥିବା Marcel ଷ୍ଟାୟୁନୋଗଙ୍କ ମତରେ ଏହାର ଦୁଇଟି ଅର୍ଥ ହୋଇପାରେ।
Und dann hat er sich ganz, ja,
ପ୍ରଥମଟି ହେଉଛି ଜର୍ମାନୀ କୁରାସାଓକୁ ପୂରା ପ୍ରଭାବ ବିସ୍ତାର କରି ପରାଜିତ କରିବ, ଅର୍ଥାତ୍ ସହଜରେ ହରାଇଦେବ, କିମ୍ବା ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ଏବଂ ଶେଷ ପର୍ଯ୍ୟନ୍ତ ପ୍ରତିଯୋଗିତାପୂର୍ଣ୍ଣ ହୋଇପାରେ।
Aus dem Regenwaldhaus raus, ist direkt auf die Box von Deutschland zugelaufen, hat die sehr bestimmt mitgenommen, hat dann die von Curaçao beim Vorbeigehen sich geschnappt, ist dann in die Hütte gegangen, ins Trockene und hat dann erstmal, ja, Curaçao vernascht, könnte man vielleicht auch so auslegen. Und dann hat er sich ganz
ଭବିଷ୍ୟବାଣୀ ଯାହା ବି ହେଉ, ଜର୍ମାନୀ ଦଳ ପଡ଼ିଆକୁ ଓହ୍ଲାଇବା ବେଳେ କେବଳ ଏକ ବଡ଼ ବିଜୟ ଲକ୍ଷ୍ୟରେ ରହିବ। ଏବେ ଦେଖିବାକୁ ବାକି ରହିଲା କୋଲୋନର ହାତୀ ତାରକର ଧମାକେଦାର ଦାବି ସତ ହେଉଛି ନା ଡର୍ଟମୁଣ୍ଡର ଓରାଙ୍ଗୁଟାନ ୱାଲ୍ଟରର ସଂଘର୍ଷପୂର୍ଣ୍ଣ ଆକଳନ ସଠିକ୍ ସାବ୍ୟସ୍ତ ହେଉଛି।